ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର, ହର ହର ମହାଦେବ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ହେଇଥିଲା କେମିତି ଅପମାନିତ କରାଯାଉଛି ସ୍ୱୟଂ ସତୀଙ୍କୁ ଯଜ୍ଞ ନିକଟରେ, ଦକ୍ଷ ଯଜ୍ଞ ନିକଟରେ ବିବିଧ ଅପମାନରେ ଅପମାନିତା ହେଲେ ସତୀ। କାହାକୁ ଚାହିଁବେ? ଯାହାକୁ ଚାହିଁବେ ସିଏ ପୁଣି କହୁଛି ତିକ୍ତ ଶବ୍ଦ। ସତୀ ମନେ ମନେ ଚିନ୍ତା କଲେ, ମୁଁ ମୋ ଅପମାନ ସହିପାରିବି, ମୋ ଆଖି ସାମ୍ନାରେ ମୋ ପିତା, ମୋ ପରିବାର, ମୋ ପରିଜନର ଲୋକ ଅସମ୍ମାନିତ ଯଦି କରିବେ ମୋ ସ୍ୱାମୀକୁ, ତାହେଲେ ଆଠୁ ବଡ଼ ଅପମାନ ଆଉ କିଛି ନାହିଁ। ବେଳକୁ ବେଳ ଅପମାନ ବଢୁଥାଏ। ଦଧିଚି ମୁନି ସେଇଠି ଥିଲେ, କହିଲେ ଏ ଦକ୍ଷ। ଦଧିଚି ମହାକ୍ରୋଧୀ। କହିଲେ ଏ ଦକ୍ଷ, ନିଜ ସ୍ଥିତି ଭୁଲି ଯାନି, ଜଗନ୍ମାତା ଯୋଗମାୟାକୁ କହୁଛୁ, ପୁଣି ପରମ ପୁରୁଷ କଲ୍ୟାଣକାରୀ ମହାଶକ୍ତି ଭଗବାନ ଶିବଙ୍କ ବିଷୟରେ କହୁଛୁ, ତୋ ଜିଭରେ ହାଡ଼ ଉଠିଲାଣି କିରେ? ଦକ୍ଷ କହିଲେ କଣ ହେଲା, କଣ ହେଲା? ଜ୍ୱାଇଁ ବିଷୟରେ କହିବିନି? ନା ନା, ଜ୍ୱାଇଁକି ତ ତୁ ଖୋଜିକି ବାହାଘର କରେଇଛୁ। ନା, ପିତା ବ୍ରହ୍ମା କହିଲେ ବୋଲି ସବୁ ଜାଣିଲା ପରେ ଆଉ ମୋର ଆକର୍ଷଣ ନାହିଁ। ଏ କଥା ଶୁଣିଲା ପରେ ହସିଦେଲେ କିଏ? ଦକ୍ଷ। ହସି ଦେଇକି କହିଲେ, ତମେ ଯୋଉ ଶିବ ବିଷୟରେ ଭାଷଣ ମାରୁଛ ଦଧିଚି, ସେ ବିଷୟରେ ତା ବିଷୟରେ ମତେ ବି ଭଲରେ ଜଣା। ନା, କଣ ଜଣା? ଏଇଠି ଶାସ୍ତ୍ର ଲେଖିଲେ ନନା, ଗାଇଦିଅ ଟିକେ, ଗାଇଦିଅ।
ଦଧିଚି ଋଷିଙ୍କ ମୁଖୁ ଏ ବଚନ ଶୁଣି ଉତ୍ତରେ କହିଲେ ତାଙ୍କୁ ଦକ୍ଷ ସେହି କ୍ଷଣି, ଶୁଣ ଋଷି ଶିବ କଥା ମୁଁ ଜାଣଇ ଯାହା, ଆବର ଶୁଣନ୍ତୁ ସର୍ବେ କହୁଅଛି ତାହା।
ଆରେ ଦଧିଚି ରହିଯା, କଣ ଏତେ କଥା କହୁଛ? ତମେ ଏକା ଶିବ କଥା ଜାଣିଛ ଦୁନିଆରେ? ତମେ ଏକା ମୁନି ଋଷି। ଯିଏ ମୁନି ଋଷି ତାର ଆଧ୍ୟାତ୍ମିକ ଜ୍ଞାନ ଅଛି, ଯିଏ ମୁନି ଋଷି ନୁହଁ ତାର ନାହିଁ। କୋଉ ଶିବ କଥା କହୁଛ? ଶୁଣିବ ସେ ଶିବର ମହିମା। ଜୋଇଁ ବିଷୟରେ ଶ୍ୱଶୁର କହୁଛି, କାନ ଖୋଲିକି ଶୁଣି ନିଅ।
ଶ୍ମଶାନ ଭୂମିରେ ସେ ଯେ କରଇ ଭ୍ରମଣ, ହାଡ଼ମାଳ ମୁଣ୍ଡମାଳ ଶରୀରେ ଭୂଷଣ, ବିଷପାନ କରିବାରୁ କଣ୍ଠ ଦିଶେ କଳା, ସର୍ପରୁ ଗୁଡ଼ାଏ ବାନ୍ଧି କରିଥାଏ ମାଳା।
ଦଧିଚି, ମୁଁ ଯାହା ମୋ ଜୋଇଁକି ବୁଝିଛି ଶୁଣ। କଣ ବୁଝିଛ ତମେ? ଆରେ ଅସ୍ଥି ମାଳ ଉପରେ ବାଟ ଚାଲୁଥାଏ, ବେକରେ ଗୋଟା ସାପ ଗୁଡେଇଥାଏ, ବାଘ ଛାଲଟା ପିନ୍ଧିଥାଏ। ଦୁନିଆରେ ସବୁ ଲୋକଙ୍କୁ ଅମୃତ ଭଲ ଲାଗେ। ବଡ଼ ଲଜ୍ଜାର ସହିତ କହୁଛି, ମୋ ବଡ଼ ଜୋଇଁକି ବିଷ ଭଲ ଲାଗେ, ମୁଁ ତା ପାଇଁ ଲଜ୍ଜିତ, ମତେ ତା ଗାରିମା ବୁଝାନା। ଆଉ କଣ କହୁଛି ଶୁଣ।
କର୍ଣ୍ଣରେ ଭୁଜଙ୍ଗ ପୁଣି କୁଣ୍ଡଳ ଯେ ତାର, ଦେଖିଲେ ଏସବୁ ନୁହେଁ କେଡ଼େ ଭୟଙ୍କର, କେତେବେଳେ କି ରୂପ ସେ ତା ଠିକଣା ନାହିଁ, ସବୁ କାଳେ ଭୋଳ ମତି କିଛି ନ ଜାଣଇ।
ଛି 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 ଛି, ଭୋଳା ଲୋକଟା ପାଣି ହାଣ୍ଡି ବସେଇଥବ ସ୍ତ୍ରୀ, ଚାଉଳ ଆଣିବାକୁ ଗଲେ ଆଣିକି ଆସେନା ସିଏ। ଭୋଳାନାଥ କାନରେ ଏଡ଼େ ବଡ଼ ଫାସିଆ ପିନ୍ଧିଛି, ବେକ ଯାକ ରୁଦ୍ରାକ୍ଷ ମାଳା, ମଶାଣି ଭିତରେ ରହୁଛି। ଛି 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 ଛି। ଆହୁରି ଶୁଣ।
ମସ୍ତକ ଉପରେ ବାନ୍ଧି ଥାଏ ଏକ ଜଟା, ଲଜ୍ଜା ନାହିଁ ସବୁ କାଳେ ପିନ୍ଧଇ ଲାଙ୍ଗଟା, ମଶାଣିରୁ ଭସ୍ମ ଆଣି ଅଙ୍ଗେ ଥାଏ ଘଷି, ଦୁଇ ଦାନ୍ତ ବୁଲୁଥାଏ ଗଣ୍ଡ ଯାଏ ଆସି।
ଆଜ୍ଞା କଣ କହିବି, ମଶାଣିର ପାଉଁଶ ବୋଳି ହବ, ଗୋଟାଏ ଲେଙ୍ଗୁଟି ଦିଟା ଲେଙ୍ଗୁଟି ନାହିଁ। ବର୍ଷକ 12 ମାସ ବାଘ ଛାଲକୁ ଲେଙ୍ଗୁଟି କରି ଗୋଟାଏ ଲେଙ୍ଗୁଟି ପିନ୍ଧିଥିବ। ଅಯ್ୟୋ, ଯାହାର ପିନ୍ଧିବାକୁ ନାହିଁ, ଯାହା ଘରେ ଖାଇବାକୁ ନାହିଁ, ଦେହରେ ଲଗେଇବାକୁ ସ୍ନୋ ପାଉଡର ନାହିଁ, ମଶାଣିର ପାଉଁଶ ବୋଳି ହୁଏ। ସେମିତିଆ ବନ୍ଧୁ କୋଉ କୂଳ କୁହେ? ଯୋଉ ଝିଅ ସେ ବନ୍ଧୁକୁ ବାହାଲା, ସେ ଜ୍ୱାଇଁକି ବାଲା, ସେ ଜ୍ୱାଇଁକି ଥୁ, ସେ ଝିଅକୁ ବି ଥୁ।
ଆଉ ପଦେ। ପାଞ୍ଚ ବଦନରେ ପୁଣି ତିନି ତିନି ଆଖି, ଭୟରେ ପଳାନ୍ତି ଲୋକେ ତା ବିରୂପ ଦେଖି। ଭୂତ ଯୋଗ୍ମି ଗୁଡ଼ାଏ ତା ପାଶେ ଥାନ୍ତି ବେଢି, ସର୍ବଦା ବୁଲଇ ବୁଢା ଷଣ୍ଢଟାଏ ଚଢି।
କହିଲା, ଆଉ ସବୁଠୁ ଦୁଃଖ କହିବି ନା କ'ଣ ନା, ଦୁନିଆର ସବୁ ଶ୍ୱଶୁର ଗର୍ବ କରନ୍ତି କାହିଁ, ମୋ ଜୋଇଁ ଏଇ ଚାକିରି କରିଛି, ମୋ ଜୋଇଁର ଏଇ ଗାଡ଼ି ଅଛି। ମୋ ଜୋଇଁର ଯୋଉଟାକୁ ଗାଡ଼ି ବୋଲି କହୁଛି, ସେଇଟା ଗୋଟା ବୁଢ଼ା ବୃଷଭଟା। ଆଉ ଜ୍ୱାଇଁର ରୂପ ଶୁଣିବ ନା କ'ଣ ନା, 5 ମୁଣ୍ଡ, 15 ଆଖି, 10 ହାତ। କିଏ ସେ ମଣିଷ? ତାକୁ ଦେଖିଲେ ତ ଲୋକ ଭୟରେ ପଳେଇ ଯିବେ। ତମେ କ'ଣ ମତେ ଜୋଇଁକି ଶିଖଉଛ? ମୁଁ ବଢିଆ ଚିହ୍ନିଛି। ହସିଦେଲେ ଦଧିଚି, କହିଲେ, ଆହା, ଇଏ ହଉଛି ପ୍ରକୃତରେ ଅସମୟ ତୋରରେ ଦକ୍ଷ। ମଣିଷର କେତେବେଳେ ଅସମୟ ପଡ଼େ। ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ?
ନନା, ମଣିଷର ପ୍ରକୃତି ବି ବେଳେ ବେଳେ ବଦଳି ଯାଏ ସେମିତି।
ସମ୍ପୂର୍ଣ୍ଣ ବଦଳି ଯାଏ ନନା।
କେତେବେଳେ କିଏ ଧର୍ମ ମାର୍ଗରେ ଥିଲେ ବି
ଅଧର୍ମକୁ ଚାଲି ଆସିବ।
ସମୟର କଥା।
ଏଣୁ ପ୍ରତି ସମୟରେ ହାତ ଯୋଡ଼ିକି ଚାଲିଥିବ, ମହାପ୍ରଭୁ, ଆଜି ସକାଳଟା ଆରମ୍ଭ ହୋଇଛି ଆପଣଙ୍କ କୃପାରୁ, ଏ ସକାଳକୁ ସୁନ୍ଦର କର, ମସ୍ତିଷ୍କକୁ ଏପଟ ସେପଟ କର ନା। ପୃଥିବୀର ଶ୍ରେଷ୍ଠ ମନ୍ତ୍ର, ମହାମନ୍ତ୍ର କହିଲେ ଗାୟତ୍ରୀକୁ କୁହାଗଲା। ମହାମନ୍ତ୍ର ଗାୟତ୍ରୀ କା ଗାନ କରୋ। ଗାୟତ୍ରୀ ମନ୍ତ୍ର ଆଉ କ'ଣ କି? ଶେଷରେ ମାଗିଲେ ଭକ୍ତ, ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସବିତା, ହେ ତେଜସ୍ୱୀ ଆତ୍ମା ସୂର୍ଯ୍ୟଙ୍କର, ଆମକୁ ଆଉ କିଛି ନୁହଁ, ସୁନ୍ଦର ବୁଦ୍ଧି ଟିକେ ଦିଅ। ଏ ଶରୀର ଭ୍ରଷ୍ଟ ହଉ, ମନ ଉଣା ନ ହଉ, କିନ୍ତୁ ବୁଦ୍ଧି ଭ୍ରଷ୍ଟ ହେଇଗଲେ ସବୁ ଭ୍ରଷ୍ଟ ହେଇଯିବ। ଏତେ କଥା ଜାଣିକି ଦଧିଚି କହିଲେ, ନାଇଁ ନାଇଁ ନାଇଁ, ଏଇଟାକୁ ବୁଝେଇବାକୁ ଚେଷ୍ଟା କରିବା, କାଳେ ବୁଝିଯିବ। ନନା, ଦଧିଚି କ'ଣ ବୁଝେଇଲେ ଶିବଙ୍କ କଥା?
ଶିବ ଠାରୁ ଆନ ନାହିଁ ସଂସାର କେ ବଡ, ତେଣୁ ତୁମ୍ଭେ ବହି ଦେହ ତୋଷ କର ମୂଢ। ଏ କଥା କରିଲେ ତୁମ୍ଭ ଦାଗ ହେବ ସୁଧ, ବେଗେ ସତୀ ବେନିଙ୍କର ମନ କର ବୋଧ।
ବହୁ ଅପମାନ ଦେଲଣି ସତୀଙ୍କୁ, ଶିବଙ୍କ ସ୍ତ୍ରୀକୁ କହୁଛ ଦକ୍ଷ ପ୍ରଜାପତି। ମୁହଁ ସମ୍ଭାଳି କଥାବାର୍ତ୍ତା କର, ଶିବଙ୍କ ପାଖରେ କଥା ନ ପହଞ୍ଚୁ, ପରିଣତି ଭୟାବହ ହବ।
ଯେବେ ତୁମ୍ଭ ଠାରେ ଶିବ କୋପ ମନା ହେବେ, ତେବେ ଏ ଜାଗକୁ କେହି ରଖି ନ ପାରିବେ। କହନ୍ତି ଯେ ବ୍ରହ୍ମାସୁତ ଶୁଣ ସର୍ବଯତି, ଦଧିଚିଙ୍କ ବାକ୍ୟ ଶୁଣି ଦକ୍ଷ ପ୍ରଜାପତି।
କହିଲେ, କ'ଣ କହିଲା, କ'ଣ କହିଲା? ଶିବ ରଖିବେ, ଶିବ ରଖିବେ ମୋ ଯଜ୍ଞ। ମୁଁ ଦକ୍ଷ ପ୍ରଜାପତି, ମୋର କ'ଣ କିଛି ଶକ୍ତି ନାହିଁ? ଯୋଉ ଶିବର ସ୍ତ୍ରୀ ଇଏ ହେଲେ, ମୁଁ ମଧ୍ୟ ବିଷ୍ଣୁଙ୍କର ଭକ୍ତ, ମୁଁ ମଧ୍ୟ ବ୍ରହ୍ମାଙ୍କର ପୁତ୍ର।
ବୋଇଲେ ଶ୍ରୀ ବିଷ୍ଣୁ ରକ୍ଷା କରିବେ ମୋ ଜାଗ, ତେଣୁ ମୁଁ ତାହାଙ୍କୁ ହବି ସମର୍ପିବି ଆଗ। ବିଷ୍ଣୁ ପ୍ରତି ଯେ କରଇ ମନରେ ସମ୍ଭାବ, ତକ୍ଷଣେ ମିଳନ୍ତି ପ୍ରଭୁ ଆସି ତାର ଠାବ।
କହିଲେ, କି ଶିବ ହୋ ସିଏ? ମୋ ପ୍ରଭୁ ଯିଏ ବିଷ୍ଣୁ, ମୋ ବାପା ଯିଏ ବ୍ରହ୍ମା, ଆଖି ବୁଜୁ ବୁଜୁ ସିଏ ଆବିର୍ଭାବ ହେବେ। ଇଏ ଭୋଳାନାଥ ଗୋଟା ଠାକୁର, ମତେ ତା ବିଷୟରେ ବୁଝଉଛ?
ମନ ଅଭିଳାଷ ମତେ ଦିଅନ୍ତି ଦର୍ଶନ, ଅନାଦି ଅନନ୍ତ ସ୍ୱାମୀ ସେହି ଭଗବାନ। ବିଷ୍ଣୁ ସାରୁ ଅଧିକ ତ ନୁହଁ ସେ ସ୍ଥାଣୁ, କି ରୂପେ ମୁଁ ତାଙ୍କୁ ହବି ଦେବି ଜାଣୁ ଜାଣୁ।
ହେଲେ କ'ଣ ହେଲା, କ'ଣ ହେଲା? ସେ କିଏ କି? ତାଙ୍କ ନାଁରେ ମୁଁ ଆହୁତି ଦେବି, ତାଙ୍କର ମୁଁ ଭକ୍ତ ହେବି? କି ଜ୍ୱାଇଁ ସିଏ ମୋର? ରଖ ତାକୁ। ତା ଠାକୁର ପଣିଆ ତାର, ତା ଜୋଇଁ ପଣିଆ ତାର। ସେ ଶିବ ହେଲେ ମୁଁ ମଧ୍ୟ ଦକ୍ଷ ପ୍ରଜାପତି।
ମୋ ପାଶେ ଅଛନ୍ତି ଦେଖ କେତେ ରୁଦ୍ରଗଣ, ମୋ ଆଜ୍ଞା ମସ୍ତକେ ବହି କରନ୍ତି ପାଳନ। ସେମାନଙ୍କୁ ଏ ଯଜ୍ଞରେ ଦେଇ ମୁଁ ହର୍ବି, ଦେବତାଙ୍କ ସହିତରେ ସନ୍ତୋଷ କରିବି।
କହିଲେ, କିଏ ମୋ ପାଖରେ କ'ଣ ରୁଦ୍ରଗଣ ନାହାନ୍ତି କିଏ? ଦେଖ ହେଇ କେତେ କେତେ ରୁଦ୍ରଗଣ, ତାଙ୍କୁ ସମସ୍ତଙ୍କ ନାଁରେ ଆହୁତି ଦେବି, ତାଙ୍କୁ ଦାନ କରିବି, ତାଙ୍କୁ ସନ୍ତୁଷ୍ଟ କରିବି। ମୋର ଶିବ ଦରକାର ନାହିଁ, ଯା।
ଯେ ଯଦ୍ୟପି ହୋଇଥିବେ ମୋଠାରେ ସନ୍ତୋଷ, ଶିବ କ୍ରୋଧ ହେଲେ ମୋର କରିବ ସେ କିସ। ଦକ୍ଷ ଠାରୁ ଏହା ଶୁଣି ଦଧିଚି କହନ୍ତି, ମନରୁ ବାଳକ ବୁଦ୍ଧି ଛାଡ଼ ପ୍ରଜାପତି।
ଦଧିଚି କହିଲେ, ଏ ପାଗଳଟା, ପାଗଳଟା, ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛ। ଦକ୍ଷ ପ୍ରଜାପତି, ଶିବଙ୍କ ମହିମା ଜାଣିନ।
ବିଷ୍ଣୁଙ୍କ ଲୋକ ବୋଲି ବିଷ୍ଣୁ ତମକୁ ରଖିଦେଲେ ଶିବ କିଛି କରିପାରିବେନି ନାଇଁ। ଦକ୍ଷ ପୁଣି ରାଗିଗଲେ, କହିଲେ ଦେଖିବା ମୋର କିଏ କ'ଣ କରିବ। ଯେତେବେଳେ ଦଧିଚି ଆଉ ଦକ୍ଷ ଏମିତି କଥା ହେଉଛନ୍ତି, ସାମାନ୍ୟ ଦୂରରେ ଠିଆ ହେଇ ଆଖିର ଲୁହ ଆଉ ଛାତିର କୋହକୁ ଏକାକାର କରୁଛନ୍ତି କିଏ? ସତୀ। ସତୀଙ୍କି ଲାଗିଲା ସ୍ୱାମୀର ଏମିତି ଜୀବନ୍ତ ଅପମାନ ଦେଖିବା ଅପେକ୍ଷା ବରଂ ମୃତ୍ୟୁ ବରଣ କରିବା, ମୃତ୍ୟୁକୁ ଆଦରି ନବା, ଆତ୍ମହତ୍ୟା କରିବା ବିଧେୟ। ଦରକାର ହେଲେ ଆତ୍ମହତ୍ୟା କରିବି, କିନ୍ତୁ ମୋ ସ୍ୱାମୀ ବିଷୟରେ ଏକଥା ଶୁଣିପାରିବିନି। ଏ କଥା କାହିଁକି କୁହାଯାଏ? ଗୋଟେ ଛୋଟ ଗ୍ରୀକୀୟ ଗପ ଅଛି, ଗ୍ରୀସ ଦେଶର ଗପ। ଗପଟି ଏଇଆ, ଗୋଟେ ରଜା ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ସବୁବେଳେ ଯିବା ଆସିବା କରନ୍ତି। ପ୍ରତିଦିନ ସକାଳେ ରଜା ଯାଆନ୍ତି ମର୍ଣ୍ଣିଂ ୱାକ୍ରେ। ଫେରିଲା ବେଳେ ଦେଖିଲେ ଭାଇ ଭଉଣୀ ଦି ଜଣ ଯାଉଥିଲେ। ଯୋଉ ଜାଗାଠୁ ଅତରା ଖସିଛି, ଭାଇଟା ମରିଯାଇଛି, ଭଉଣୀର ଗୋଡ଼ ଭାଙ୍ଗି ଯାଇଛି।
ଆଚ୍ଛା।
ରଜା କହିଲେ ଦୁର୍ଘଟଣା ଦୁର୍ଘଟଣା, ଭାଇଟାର କ'ଣ ଗୋଡ଼ ଭାଙ୍ଗିଛି, ଭାଇଟା କ'ଣ ମରିଯାଇଛି, ଭଉଣୀର ଗୋଡ଼ ଭାଙ୍ଗିଛି, ଛାଡ଼ ତାଙ୍କୁ ଡାକ୍ତରଖାନା ନେଇଯାଅ। ପ୍ରଥମ ଦିନ ଗଲା। ଦ୍ୱିତୀୟ ଦିନ ରଜା ପୁଣି ସେଇ ପଟେ ଗଲେ। ଆଇଲା ବେଳୁ ଦେଖିଲେ ପୁଣି ଦି ଜଣ ସେଇଠି ପଡ଼ିଛନ୍ତି। ସେମାନେ କିନ୍ତୁ ଭାଇ ଭଉଣୀ ନୁହଁ, ଗୋଟେ ବାପା ଆଉ ଗୋଟେ ଝିଅ। ବାପାଟା ମରିଯାଇଛି, ଝିଅଟାର ଅଣ୍ଟା ଭାଙ୍ଗି ଯାଇଛି। ପୁଣି ତୃତୀୟ ଦିନ ଫେରିଲା ବେଳେ ଆଉ ଗୋଟେ ଦୃଶ୍ୟ ଦେଖିଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଥିଲେ, ସ୍ୱାମୀଟା ମରିଯାଇଛି, ସ୍ତ୍ରୀଟାର ମୁଣ୍ଡ ନାଡ଼ାଟା ଭାଙ୍ଗି ଯାଇଛି, ମାନେ ଗର୍ଦ୍ଦନ ଯାହାକୁ କହନ୍ତି ଭାଙ୍ଗି ଯାଇଛି। ରଜା ସବୁ ପଣ୍ଡିତମାନଙ୍କୁ ଦେଖିଲେ, ପଚାରିଲେ ପଣ୍ଡିତ କଣ, ଗୋଟାଏ ସ୍ଥାନ ଗୋଟାଏ ପ୍ରକାର ଦୃଶ୍ୟ। ପ୍ରଥମେ ଦେଖିଲି ଭାଇ ଭଉଣୀ, ଭାଇ ମୃତ, ଭଉଣୀର ଗୋଡ଼ ଭାଙ୍ଗିଛି, ବାପ ଝିଅ, ବାପ ମୃତ, ଝିଅର ଅଣ୍ଟା ଭାଙ୍ଗିଛି, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ମୃତ, ସ୍ତ୍ରୀର ବେକ ମୋଡ଼ି ହେଇଯାଇଛି।
ଗୋଡ଼ ଭଙ୍ଗା। ଅଣ୍ଟା ଭଙ୍ଗା।
କେତେ ପଣ୍ଡିତ କିଏ କେତେ ଅର୍ଥ କଲେ। ଶେଷରେ କଥାଟି ପହଞ୍ଚିଲା ଏରିଷ୍ଟୋଟଲଙ୍କ ନିକଟରେ, ଗ୍ରୀକୀୟ ଐତିହାସିକ। ଆମେ ଯୋଉ ଇତିହାସ ବିଷୟରେ ଆଜି ଜାଣୁଛେ, ପୃଥିବୀର ପ୍ରଥମ ଐତିହାସିକ ସିଏ। ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ, ରାଜନୀତି ବିଜ୍ଞାନର ମଧ୍ୟ ଜନକ ବୋଲି କୁହାଯାଏ ଏରିଷ୍ଟୋଟଲଙ୍କୁ। ସେ ଆସି ବସିଲେ। ରଜା ପଚାରିଲେ, ମୁଁ ଏ ପ୍ରକାର ଦୃଶ୍ୟ ଦେଖିଲି, ଏହାର ଅର୍ଥ କ'ଣ? ତାର ଅର୍ଥ କଲେ ଏରିଷ୍ଟୋଟଲ, ପ୍ରଥମ ଦିନ ଆପଣ ଦେଖିଲେ ଗୋଟେ ଭାଇ ଆଉ ଭଉଣୀ ଯାଉଥିଲେ, ଭାଇ ମୃତ, ଭଉଣୀର ଗୋଡ଼ ଭାଙ୍ଗିଛି ନା? ହଁ। ନା ଗୋଟେ ନାରୀ ଜୀବନରେ ଯଦି ଭାଇର ଅପମାନ ହୁଏ, ଭାଇର ହାନି ହୁଏ, ତେବେ ସେଇଟା ତା ଗୋଡ଼ ଭାଙ୍ଗିବା ସାଙ୍ଗରେ ସମାନ। ନା ତା ପରଦିନ ଦେଖିଲି ଗୋଟେ ବୃଦ୍ଧ ବାପା ଆଉ ଗୋଟେ ଝିଅ। ନା ଯଦି ଗୋଟେ ଝିଅର ବାପାର କିଛି ହୁଏ, ସେଇଟା ତା ଅଣ୍ଟା ଭାଙ୍ଗିବା ସାଙ୍ଗରେ ସମାନ। ନା ଆଉ ଯଦି ସ୍ୱାମୀର ହୁଏ, ନା ତା ଗର୍ଦ୍ଦନ ଭାଙ୍ଗି ଯାଇଛି ନା, ସେଇଟା ତା ମୁଣ୍ଡ ନଇଁବା ସାଙ୍ଗରେ ସମାନ, ତା ମୃତ୍ୟୁ ସାଙ୍ଗରେ ସମାନ। ଗୋଟିଏ ନାରୀ ଜୀବନରେ ଭ୍ରାତାର ମୂଲ୍ୟ ଯେତିକି, ପିତାର ମୂଲ୍ୟ ଯେତିକି, ତାଠୁ ଶତଗୁଣ ମୂଲ୍ୟ କାହାର?
ସ୍ୱାମୀର।
ସ୍ୱାମୀର। ଆଜି ସେୟା ହେଇଛି। କାହା ସହିତ? ନା ସତୀଙ୍କ ସହିତ। ବିଚରା ସତୀ ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କ ପାଖରେ ହାତ ଯୋଡ଼ି କହିଲେ, ପିତା ବହୁତ ଅପମାନ କଲେଣି ମୋ ପତିଙ୍କର, ଆଉ ଅନ୍ତତ କରନ୍ତୁନି। କିନ୍ତୁ କ୍ରୋଧୀ ଅଛନ୍ତି, କ୍ରୋଧୀ ଅବସ୍ଥାରେ ଅଛନ୍ତି ଦକ୍ଷ ପ୍ରଜାପତି। ସଙ୍ଗେ ସଙ୍ଗେ ଆହୁରି ବର୍ଷିବାକୁ ଲାଗିଲେ। କ'ଣ କହିଲେ ଶାସ୍ତ୍ର, କ'ଣ ବର୍ଷିଲେ ନନା, ସେଇ କଥା ଟିକେ ଶୁଣେଇ ଦିଅ।
ବୋଇଲା ରୁଦ୍ର ଯେବେ କ୍ରୋଧ କରି ଏଠାକୁ ଆସିବେ, ବିଷ୍ଣୁ ରକ୍ଷା କଲେ ସୁଧା ନ ରଖିପାରିବେ। ବ୍ରହ୍ମା ଇନ୍ଦ୍ର ଥାଇ ଅବା କରିବେ ସେ କିସ, ରଖି ନ ପାରିବେ ତୋତେ ସକଳ ତ୍ରିଦୋଷ। ଯେବେ କ୍ରୋଧ ବଂଶ ହୋଇ ଆସନ୍ତି ଶଙ୍କର, ଜାଗନାଶ ଗଲା ଜାଣ ନିଶ୍ଚୟ ତୋହର। ଶିବ ଠାରୁ ହୋଇଛି ଏ ସଂସାର ଉତ୍ପତ୍ତି, ସେ ଏକା ସକଳ ଭାବେ ପାଳନ କରନ୍ତି। ସେ ପୁଣି ଏ ସଂସାରକୁ କରନ୍ତି ସଂହାର, ଏଣୁ ତାଙ୍କ ନାମ ରୁଦ୍ର ଜାଣ ଦକ୍ଷ ବୀର। ଏ ତତ୍ତ୍ୱକୁ ଆମ୍ଭେମାନେ ଜାଣିଛୁ ପ୍ରତ୍ୟକ୍ଷ, ଶିବଙ୍କ ମହିମା ତତେ ଜଣା ନାହିଁ ଦକ୍ଷ। ଏହା ଶୁଣି ଦକ୍ଷ ତାଙ୍କୁ ବୋଇଲେ ଯେ ପୁଣି, ରୁଦ୍ରର ମହିମା ସବୁ ଅଛଇ ମୁଁ ଜାଣି। ଆବର ଜାଣନ୍ତି ସବୁ ଦେବତା ଏ ତାହା, ଶମଶାନ ନିବାସୀ ସେ ଭୂତଙ୍କର ନାହା। ଲଜ୍ଜା ଦୂର କରି ସଦା ହୁଅଇ ଲଙ୍ଗଳା, ନ ଜାଣଇ ଭଲ ମନ୍ଦ ଅଟେ ଅତି ଭୋଳା। ଯେତେକ ଚରିତ ତାର ସବୁ ଅମଙ୍ଗଳ, ଦେବତାଙ୍କ ଧୂମକେତୁ ସେ କୂଳ ପାଂଶୁଳ, ଏଥିରେ ସଂଶୟ ନ କର ହେ ମୁନିବର। ମୁଁ କହୁଛି ତା ସ୍ମରଣ ମନୁ ଦୂର କର, ତା ଅଶୁଭ ଚରିତକୁ ନ ପୁରାଅ କର୍ଣ୍ଣେ, କୌଣସି କାଳରେ ତାହା ନ ବିଚାର ମନେ।
ଯେତେ ଯାହା ବୁଝେଇଲେ ମଧ୍ୟ ଦକ୍ଷ ପ୍ରଜାପତି ବୁଝିଲେନି। ବିବିଧ ଭାବେ, କଠୋର ଭାବେ, ନିଷ୍ଠୁର ଭାବେ ଗାଳି ଦେବା ଆରମ୍ଭ କରିଦେଲେ ଭଗବାନ ଶଙ୍କରଙ୍କୁ। ଏଇଠି ସତୀ ଚିନ୍ତା କଲେ, ମୋ ପିତ୍ରାଳୟରେ ମୋ ପତିଙ୍କର ଏତେ ଅପମାନ, ଏତେ ଦେବଗଣ ଥାଇ, ମୁନିଗଣ ଥାଇ, ଋଷିଗଣ ଥାଇ, ଆଉ ଏ ଜୀବନ ରଖି ଲାଭ ନାହିଁ। ସମସ୍ତେ ଚାହୁଁଛନ୍ତି, ସତୀ ଲମ୍ପ ପ୍ରଦାନ କରିବାକୁ ଗଲେ ଯଜ୍ଞଶାଳା ଭିତରକୁ। ନନା, ଶାସ୍ତ୍ର କଣ ବର୍ଣ୍ଣନା କଲେ ଟିକେ କହିଦିଅ।
ସ୍ୱାମୀଙ୍କର ନିନ୍ଦାବାଦ କର୍ଣ୍ଣ ପଥେ ଶୁଣି, କୋପେ ଚକ୍ଷୁ ରଙ୍ଗ କରି ସତୀ ଠାକୁରାଣୀ, ପତିଙ୍କର ଦୂଷଣରେ ସେ ମହାଭୈରବୀ, ମନେ ବିଚାରିଲେ କିମ୍ପା ଏ ଦେହ ରଖିବି।
କହିଲେ, ମୋ ସ୍ୱାମୀଙ୍କର ତୀବ୍ର ଅପମାନ, ଆଉ ଏ ଦେହ ମୁଁ ରଖିବିନି। କିଏ ସହିବ ଆପଣା ସ୍ୱାମୀର ଏତେ ଅପମାନ? ଏ ପାଂଶୁଳ ଜୀବନ ଚୁଲିକି ଯାଉ, ଏ ଦେହ ମୋର ନ ରହୁ। କ୍ରୋଧରେ ଚକ୍ଷୁର ରଙ୍ଗ ତାମ୍ରବର୍ଣ୍ଣ ହେଇଗଲା, ଆଉ ଯଜ୍ଞଶାଳା ଆଡ଼କୁ ଗତି କରିବାକୁ ଲାଗିଲେ ମା ସତୀ।
ସ୍ୱାମୀର ନିନ୍ଦାକୁ ଶୁଣି ବଞ୍ଚେ ଯେଉଁ ନାରୀ, ରାକ୍ଷସୀ ପ୍ରକୃତି ଅଟେ ସେ ଦୁଷ୍ଟା ପାମରି। ଏତେ ଭାଳି ଅନ୍ତର୍ଗତେ ଶିବ ରୂପ ଧ୍ୟାଇ, ହୋମକୁଣ୍ଡ ନିକଟରେ ଉଭା ହେଲେ ଯାଇ।
କଣ କଲେ ମା ସତୀ ନା ଯାଇ ହୋମକୁଣ୍ଡ ନିକଟରେ ପହଞ୍ଚିଗଲେ। କହିଲେ, ଆଉ ନାହିଁ ଅପେକ୍ଷା, ଏ ଜୀବନ ରଖିବିନି। ସେ ନାରୀ କି ନାରୀ ଯିଏ ପତିର ଅପଗାନ ଶୁଣିକି, ପତିର ଅପଯଶ ଶୁଣିକି, ପତିର ନିନ୍ଦା ଶୁଣିକି ଜୀବନ ଯିଏ, ରଖିବିନି ଏ ଜୀବନ।
ତାଙ୍କ ଠାରୁ ଜାତ ହୋଇଥିଲେ ଯେତେ ସ୍ତ୍ରୀ, ସେ ସେହି ଶରୀରେ ଲୀନ ହେଲେ ପୂର୍ବ ପରି। ଯଜ୍ଞର ସଭାରେ ବସିଥିଲେ ଯେତେ ଲୋକ, ସେ ସକଳେ ଚାହୁଁଛନ୍ତି ହେଲା ପରିମୁଖ।
କଣ ହେଲା? ସମସ୍ତେ ଚାହିଁଛନ୍ତି ଏବଂ ସତୀ ଅଗ୍ନିକୁଣ୍ଡ ଭିତରକୁ, ଯଜ୍ଞଶାଳାର ଯଜ୍ଞକୁଣ୍ଡ ଭିତରକୁ ଝାସ ପ୍ରଦାନ କଲେ।
ଶିବଙ୍କୁ ଏକାଗ୍ର ଚିତ୍ତେ ଚିନ୍ତି ଦାକ୍ଷାୟଣୀ, ପଡ଼ିଲେ ସେ ଜାଗା ନଳ ମଧ୍ୟେ ସେଇ କ୍ଷଣି। ସହଜେ ଅଟନ୍ତି ଆଦି ଶକ୍ତି ଜ୍ୟୋତିର୍ମୟ, ଅନଳେ ପଡ଼ନ୍ତେ ତାହା ହେଲା ଅତିଶୟ।
ଅନଳ ଭିତରକୁ ଝାସ ଦେଲେ, ଅନଳ ଆହୁରି ଉଜ୍ଜୀବିତ ହେଲା, ଅନଳର ଶକ୍ତି। ତାପରେ
ହଁ, କୁଳ ସ୍ତ୍ରୀ ମାନଙ୍କୁ ସେ ପତିବ୍ରତା ଧର୍ମ ଦେଖାଇବା ପାଇଁ କଲେ ଏଡ଼େ ବଡ଼ କର୍ମ। ତା ଦେଖି ସକଳ ହାହାକାର କରୁଛନ୍ତି, ଅନଳ କୁଣ୍ଡରେ ପଡ଼ି ଭସ୍ମ ହେଲେ ସତୀ।
ସତୀ ଧାସ ଦେଇଦେଲେ ଯଜ୍ଞାନଳ ଭିତରକୁ। ଚାହିଁଛନ୍ତି ସକଳ ଦେବଗଣ, ଚାହିଁଛନ୍ତି ସକଳ ପରି ଆଉ ଅପସରୀଗଣ, ଚାହିଁଛନ୍ତି ନର କିନ୍ନର ଗନ୍ଧର୍ବ, ଚକିତ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଏମିତି ହେଇପାରେ, ଗୋଟିଏ ନାରୀ ସ୍ୱାମୀର ଅପଯଶ ଶୁଣିବନି ବୋଲି ଯଜ୍ଞକୁଣ୍ଡକୁ ଲମ୍ପ ଦେଇପାରେ? ପ୍ରଲମ୍ବିତ ଜିହ୍ୱା ଅଗ୍ନି ଦେବତାଙ୍କର ଶୋଷି ନେଇଗଲା ମହାସତୀଙ୍କୁ ଏବଂ ଚାରିଆଡ଼େ ମୁଖର ହେଇଗଲା ଗୋଟିଏ ଶବ୍ଦ, ହାୟରେ ଦୈବ, ହାୟରେ ଦୈବ, ଏବେ କ'ଣ ହବ? ଯେତେବେଳେ ଶିବାନୀ ନାହାନ୍ତି, ଶକ୍ତି ନାହାନ୍ତି, ଶିବ କ'ଣ ରଖିବେ ସଂସାର? ଏବେ ପ୍ରଳୟ ଆରମ୍ଭ ହେଇଯିବ। ଚିନ୍ତିତ ହେଇଗଲେ ଦକ୍ଷ ରଜା, ଚିନ୍ତିତ ହେଇଗଲେ ସବୁ। ଆପରେ କ'ଣ ହବ ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏ ଚରଣ ନନା ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।